ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କର ଯେଉଁଟା OSSC ତରଫରୁ ଆପଣଙ୍କର ଯେଉଁଟା ପୋଷ୍ଟଟା ଇନକ୍ରିଜ୍ ହେଇଛି, ତ ଫାଷ୍ଟ ଆପଣଙ୍କର ଯେଉଁଟା ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କର 3099 ପୋଷ୍ଟ ବାହାରିଥିଲା ଆଉ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 2297 ପୋଷ୍ଟ ବାହାରିଥିଲା। ଓକେ, ଆଉ ଦେଖନ୍ତୁ, ଏଇଟା ଯେଉଁଟା ଇନକ୍ରିଜ୍ ହେଲା, ନୋଟିଫିକେସନଟା ଯେଉଁଟା ଆସିଛି ଆପଣଙ୍କର 15 ମାର୍ଚ୍ଚ 2023ରେ ଆସିଛି, ମାନେ କାଲି ଆସିଥିଲା ସେଟା। ଓକେ, ତ ଆପଣଙ୍କର ଓନ୍ଲି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟଟା ହିଁ ଆପଣଙ୍କର ବଢ଼ିଛି। ଓକେ, ତ ଆପଣଙ୍କର ଓନ୍ଲି 1446 ପୋଷ୍ଟ ଆପଣଙ୍କର ବଢ଼ିଛି, ମାନେ 3099 ପ୍ଲସ୍ 1446। ଓକେ, ତ ଟୋଟାଲ ଆପଣଙ୍କର 4565 ପୋଷ୍ଟ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଏବେ ହେଇଗଲା ଟୋଟାଲ। ଠିକ୍ ଅଛି। ବାକି ଆପଣଙ୍କର ଯାହା ଷ୍ଟାର୍ଟିଂରୁ PO post ପାଇଁ ଯେତେ ଭ୍ୟାକେନ୍ସି ଥିଲା, ସେଟା ସେତିକି ହିଁ ଅଛି। ଓକେ, ସେ PO ପାଇଁ କିଛି ବି ଆପଣଙ୍କର ବଢ଼ିନି। ଦେଖନ୍ତୁ, ଏଇଟା 4565 ପୋଷ୍ଟ ବଢ଼ିଛି ଆଉ 2297 ଯେଉଁଟା PO post ପାଇଁ ଥିଲା, ସେଟା ସେତିକି ହିଁ ଅଛି। ପୋଷ୍ଟ ବଢ଼ିଛି ବୋଲିକି ଆପଣ ଭାବିବେ କି ଆପଣଙ୍କର ଲାଷ୍ଟ ଡେଟ୍ଟା ବି ବଢ଼ିବ, ସେମିତି ନୁହେଁ। ଲାଷ୍ଟ ଡେଟ୍ଟା ଯେମିତି ଥିଲା 27 ମାର୍ଚ୍ଚ 2023, ସେଟା ସେମିତି ହିଁ ଅଛି। ତ ଆପଣମାନେ ଦୟାକରି 27 ତାରିଖ ପୂର୍ବରୁ ହିଁ ସାରି ଦିଅନ୍ତୁ। ଆଉ ଯିଏ ବି ଅନଲାଇନ୍ କରିସାରିଥିବେ, ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ହେଲା କି ଯେଉଁମାନେ ବି ଅନଲାଇନ୍ କରିସାରିଥିବେ, ସେମାନେ କାଇଣ୍ଡଲି ଆପଣ 26 ତାରିଖରେ, ମାନେ ଲାଷ୍ଟ ଡେଟ୍ର ଦିନେ ଆଗରୁ ଆପଣଙ୍କର ଲଗ୍ଇନ୍ କରିକି ଆପଣ ଦେଖିନେବେ। ଓକେ, ଦେଖିନେବା ଦ୍ୱାରା ଆପଣଙ୍କର କ'ଣ ହେବ କି ଆପଣ ଯାହା ବି ଆପ୍ଲାଏ କରିଥିଲେ, ସେଟା ଆକ୍ଚୁଆଲି ଭେରି ସବମିଟ୍ ହେଇଛି ନା ନାହିଁ। ଯେମିତିକି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଯଦି ଆସିବ, ଦେନ୍ ଆପଣ ଆଉ ଥରେ କରିପାରିବେ। ପେପର ଆପ୍ଲିକେସନ୍ ରିସିପ୍ଟ ଯଦି ଲେଖିଲା ଆପଣଙ୍କର ବାଲା, ଯେଉଁଟାକି ଆପଣଙ୍କ ଷ୍ଟାଟସ୍ ଯେଉଁଟା ସକ୍ସେସ୍ ଯେଉଁଟା ରହେ ଆପ୍ଲିକେସନ୍ ସବମିଟେଡ୍, ତ ସେମିତି ଯଦି ଲେଖିଲା ମାନେ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ବଟ୍ କ'ଣ ହୁଏ, ଗୋଟେ ଗୋଟେ ଟାଇମ୍ରେ ରିଜେକ୍ଟ ହେଇଯାଏ, ଇନକମ୍ପ୍ଲିଟ୍ ଷ୍ଟାଟସ୍ ହେଇଯାଏ। ତ ଆପଣ ତ ଅନଲାଇନ୍ କରିଦେଇଥିଲା ବେଳେ ତ ଆପ୍ଲିକେସନ୍ ଷ୍ଟାଟସ୍ ଦେଖେଇ ଦେଇଥିବ, ବଟ୍ ପଛରେ ସେଟା କିଛି ଯଦି ଭୁଲ ଥିଲେ ଇନକମ୍ପ୍ଲିଟ୍ ସେମିତି ଦେଖାଏ। ଓକେ, ତ ଆପଣ ଲାଷ୍ଟ ଟାଇମ୍ରେ 26 ତାରିଖ ନହେଲେ 27 ତାରିଖରେ ଆପଣ ଥରେ ଲଗ୍ଇନ୍ କରିକି ଚେକ୍ କରିନେବେ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ନା ନାହିଁ। ଯଦି ଠିକ୍ ଅଛି ତ କିଛି ଟେନସନ୍ ନେବାର ନାହିଁ। ଯଦି କିଛି ଭୁଲ ଥିବ ତ ଆପଣ ସେ ଟାଇମ୍ରେ ସୁଧାରି ପାରିବେ। ଓକେ ଫ୍ରେଣ୍ଡସ୍, ଏତେ ହିଁ। ତ ବହୁତ ବଢ଼ିଆ ପୋଷ୍ଟଟା ଇନକ୍ରିଜ୍ ହେଇଯାଇଛି, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଖବର ସେଇଟା। ହଉ ଫ୍ରେଣ୍ଡସ୍, ଆଜି ପାଇଁ ଏତେ ହିଁ ଡିସ୍କସ୍ କରିବାର ଥିଲା। ତ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓଜ୍ ପାଇଁ ଆପଣ କ୍ୟାରିୟର କୋଚ୍ ଅନିଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦେଇଥାନ୍ତୁ, ଯାହାଦ୍ୱାରା ଆପଣ ଯାହା ବି ନୋଟିଫିକେସନଟା ପ୍ରଥମେ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।